ପାଇଁ ଆମେ ଷ୍ଟେସନର ଆସିକି ସିନା ପହଞ୍ଚିଗଲୁ। ଆମର ଅଭିଷେକର ଇଏ ବ୍ୟାଗଟା ଆଉ ତା ARC, ତାର ପଇସା, ଇୟରପଡ ମିନିମମ୍ 20-30 ହଜାର ଟଙ୍କାର ଟ୍ରେନ୍ ଭିତରେ ରହିଯାଇଛି।
ସବୁ। NTD।
ହେଲା।
20-30 ହଜାର NTD।
ହଁ, 20-30 ହଜାର NTD ମାନେ 50-60 ହଜାର ଟଙ୍କାର ମୂଲ୍ୟବାନ ଜିନିଷ ହେଲା। ତେଣୁକରି ଆମେ ଯାଇକି ଏବେ କମ୍ପ୍ଲେନ୍ କରିବୁ, ପୁଣି ବ୍ୟାଗ୍ ଆଣିବାକୁ ପଡ଼ିବ। ତେଣୁକରି ଟ୍ରେନ୍ ତ ଅଲରେଡ଼ି ପଳେଇଗଲାଣି। ଚାଲନ୍ତୁ ଦେଖିବା ୟାଙ୍କର ପ୍ରୋସେସ୍ କ'ଣ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ସେ କାଲି ଇଣ୍ଡିଆ ଯିବ, ତା ଭିତରେ ARC ଅଛି। ମାନେ ARC ମାନେ ଏଠି ବେକାର ଭିଜାଟା। ତେଣୁକରି ଇଣ୍ଡିଆ ପଳେଇ ଯାଇପାରିବ, କିନ୍ତୁ ଆସିଲା ବେଳେ ତାକୁ ଅସୁବିଧା ହେବ ପୁଣି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ସର୍ଭିସ୍ ସେଣ୍ଟରକୁ। ସେମାନେ ଆମକୁ ଗାଇଡ଼ କରିବେ କେମିତି କ'ଣ ମିଳିବ ଆଉ ବ୍ୟାଗଟା।
ଭିଡ଼ିଓ ଅଛି।
ଭିଡ଼ିଓ ଅଛି ନା?
Four.
Yeah, we sit in car number 4.
One, two, three, four.
Yeah.
Four. Okay. Four.
Yeah, thank you very much.
You
Thank you very much.
Thank you very much.
So ଏଇଠି ଲେଖା ହେଇଛି ନା, travelling information, lost and found, transferring information. We are belong to lost and found category, right?
ତ ସେଇଟାର ମୋର ସବୁ ଥିଲା।
କ'ଣ କ'ଣ ଥିଲା କହିଦେଲୁ।
ଇଣ୍ଡିଆ ମୁଁ କାଲି ଯିବି ବୋଲିକି, ତ ସେଇଟା ଯୋଉ ରଖିଥିଲି ସବୁ ଆମର ଭୋଟର ଆଇଡି କାର୍ଡ କି ଅଲଗା ସବୁ ଜିନିଷ ଇଣ୍ଡିଆରେ ରଖିଥିଲେ।
ତୁ ବି ଏବେ ବି ଖୁସି, ଆଁ?
ଏଠି ତ ARC, ATM card, student ID card ସବୁ ତ ଥିଲା ସେଥିର। ଆଉ ଆକ୍ଚୁଆଲି ୟାଠାରୁ ଆଉ ଗୋଟେ ବଡ଼ ଜିନିଷ ଏୟାରପଡଟା ବି ଥିଲା ମୋର ସେଥିର।
ନା, ଅବଶ୍ୟ
ଆଉ ଆମର ଯୋଉ ମୁଢ଼ିଟା ଖାଇଥାନ୍ତେ, ମୁଢ଼ି ବି ସେଇଥିରେ ଅଛି।
ଆମର ଯୋଉ ଭୋଜିଟା ଆଜି ତୁ କଣ୍ଡମ କରିଦେଲୁ ଆଉ।
ନା, ହବ ହବ, କିଛି ଟେନସନ ନାହିଁ, ହବ, ସବୁ ହବ।
ମୁଣ୍ଡ ପିଟି ଦେଲେ ପିଟି ଦେଲେଣି
ହବ ଯେ,
କଥାଟା ହଉଛି ଭାଇ, ଏଟାର ମାନେ ଠକିଲେନି, ଏଟା ଶିଖିଲେ ଆମେ ଜିନିଷଟା।
ଆମର ହୋଷ୍ଟ।
ଥରେ ଠକିଲେ ସିନା ଶିଖିବୁ ଜିନିଷ। ଥରେ ଯଦି ନ ଠକିବୁ, ଶିଖିବୁ କେମିତି?
ତ ହଁ, ସେଇଟା ସତ କଥା, କିନ୍ତୁ ଇନଫର୍ମେସନ ଦଉଛୁ ବ୍ୟାଗର କଲର କେମିତି, ସେଥିରେ କ'ଣ Spot ଅଛି।
Keelung. You take your bag.
Keelung.
Keelung. Yes.
Okay, then when will get back?
No. You go Keelung. Take your bag.
Yeah, Keelung.
Yes.
Have to go to Keelung.
Okay.
Okay, now?
Now.
Yes. And your number, your name.
Oh.
Right. This.
Right now. Photo କିସ କରିବା?
Yeah, you write the We need to go terminal station.
Keelung. Last.
Terminal station is Keelung.
Yes. Wait, wait a minute.
Mobile. Mobile number.
Your telephone number.
So we need to
Yes.
You give the exact telephone number, they will provide. When you reach, they will take photo, take photo,
Wait, wait a minute.
take photo. That's why you buy the iPhone 14 Pro.
iPhone 14 Pro.
14 Pro. ବର୍ତ୍ତମାନ ଏବେ ପଣ୍ଡା।
ମୋ ଭାଇଟା ଗୋଟେ ଟେନସନ୍ରେ ହେଇଗଲା ବର୍ତ୍ତମାନ, ମୋତେ ଭଲ ଲାଗୁନି ଆଉ।
Four,
53.
Okay. Wait a minute.
Okay.
ତୁ ତାହେଲେ ଯା, କିଲଙ୍ଗ ପଳା ଆଉ। ଯାହା ଟ୍ରେନ୍ ଆସିବ ପଳେଇବ ଆଉ।
Keylong କେତେ ସମୟ ଲାଗିବ ଏଇଖିଣା?
କିଲଙ୍ଗ କେତେ ସମୟ ଲାଗିବ?
Your name Panda.
Yeah.
To go here, eh?
Yes.
Yeah.
Okay, Keelung station.
Yes.
Okay,
Okay.
Station.
okay.
Okay, thank you. Thank you very much.
谢谢你，谢谢你。 Then we go to terminal station and take the bag. Okay, 谢谢，谢谢。 Ah, okay.
Okay.
See the RC. Okay, 谢谢你，谢谢。
Okay, bye bye.
So ଆପଣ ଯାଆନ୍ତୁ, ମଟନଟା ରୋଷେଇ କରୁଥିବେ, ଆମେ ଘଣ୍ଟେ ଭିତରେ ବ୍ୟାକ୍ କରୁଛୁ ଆଉ।
ହଉ, ଠିକ୍ ଅଛି।
ହେଲା।
ହଉ।
ମୁଢ଼ି ଫୁଡ଼ି ନେଇକି ଆମେ ଆସିଛୁ ଆଉ ପକୁଡ଼ି ଫକୁଡ଼ି ରେଡି କରିକି ଯେମିତି ରଖିଥିବେ।
ଆଉ ତୁ ଆଗେ ବ୍ୟାଗ୍ ନେଇକି ଆ।
ଆମେ ଯିବୁ ହେଉଛି ଟର୍ମିନାଲ ଷ୍ଟେସନ, ମାନେ କିଲଙ୍ଗ ମାନେ ଟର୍ମିନାଲ ଷ୍ଟେସନ।
କିଲଙ୍ଗ। ହଁ,
ଏଇଠୁ ପୁଣି 30 ମିନିଟ୍ର ବାଟ। ସେଇ ଟର୍ମିନାଲ ଷ୍ଟେସନରେ ଯାଇକି ଟ୍ରେନଟା ଥିବ ନା, ସେଇଠି ବ୍ୟାଗଟା କଲେକ୍ଟ କରିଥିବେ ତୋର।
ସେଠି ବ୍ୟାଗଟା କଲେକ୍ଟ କରାଯିବ।
କଲେକ୍ଟ କରିକି ତାଙ୍କ ସର୍ଭିସ ସେଣ୍ଟରରେ ଦେଇଥିବେ।
ହଁ,
ଆମେ ଯାଇକି ଦେଖେଇଲେ, ସେ କାଗଜଟା ଆଣିଛ?
କାଗଜଟା ଆଣିଛି, ଏଇ କାଗଜଟା।
ହଁ, ସେ କାଗଜଟା ଦେଖେଇଲେ ଆମକୁ ଯୋଉଟା ଦେଇଦେଇଛି ରସିଦ।
କାଗଜଟା କ'ଣ ଚାଇନିଜର ଲେଖିକି ଦେଇଦେଇଛି, ପଢ଼ି ହଉନାହିଁ।
ବାସ୍,
ଆଉ ସେମାନଙ୍କୁ ଦେଲେ ସେମାନେ ବୁଝିପାରିବେ ଆଉ।
ଦେଖିବା ଆଉ ମିଳୁଛି କି ନାହିଁ ଆଉ ଏଠିକା କେମିତି କ'ଣ ସିଷ୍ଟମ ଆଉ।
ହଁ। ହଁ।
ଟ୍ରେନ୍ ଆମର ଆସିଗଲା, ଆମେ ଯିବା ଏବେ ଆଉ। ଚାଲ ରେ ବାବୁ। ବର୍ତ୍ତମାନ ପାଇଁ ଆମେ ଟର୍ମିନାଲ ଷ୍ଟେସନରେ ପହଞ୍ଚିଗଲୁ, ଆମକୁ ଯୋଉଠି କହିଥିଲେ କିଲଙ୍ଗ।
କିଲଙ୍ଗ।
ଆମ ପାଖରୁ ଅଧଘଣ୍ଟାର ବାଟ, ଯୋଉଠି ଆମର ବ୍ୟାଗଟା ହଜିଥିଲା। ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା ଆଉ।
କେମିତି ରିସିଭ୍ କରାଯିବ ଆଉ।
ହଁ, ରିସିଭ୍ କରାଯିବ। ସେମାନେ କ'ଣ ଆମକୁ ପଚାରିବେ, ନିଶ୍ଚିତ ତ କିଛି ପଚାରିବେ, ଆମ ନାଁ, ଗାଁ, କେମିତି ହଜିଲା, କ'ଣ କେଉଁଠି। ଅଲରେଡ଼ି ତ ଇନଫର୍ମେସନ୍ ଦେଇଦେଇଛୁ ଫୋନ୍ରେ, ତାଙ୍କ ଷ୍ଟାଫ୍ ଦେଇଦେଇଛନ୍ତି ତାଙ୍କ ଭାଷାରେ। ଦେଖାଯାଉ ଆଉ।
ଲେଖିକି ବି ଦେଇ।
ଆମେ ଯାଉଛୁ ଗୋଟେ ଷ୍ଟାଫ୍ଙ୍କ ଥ୍ରୋରେ ଆମ ବ୍ୟାଗଟା ଆଣିବା ପାଇଁ।
ସେ ଆମକୁ ନେଇକି ଯିବେ। May be lost and found କାଉଣ୍ଟରକୁ ଆମକୁ ସେ ନେଉଛି ଜଣା ପଡୁଛି।
ସେଇଟା ବୋଧେ ସେଇ ଯୋଉ ଆରଥରକ ଆମେ ଯୋଉଠି କରିଥିଲେ ସେଇଠି ଆଉ ସେଇଭଳିଆ ଥିବ।
ହଁ, ଲଷ୍ଟ ଆଣ୍ଡ ଫାଉଣ୍ଡ ୟା। ହଁ, ସେଇଠି ଆଉ। ଚାଲ ଯିବା, ସେଠି କ'ଣ ହେଉଛି ଦେଖିବା। ଆଉ ଆମେ ଆସିକି ଲଷ୍ଟ ଆଣ୍ଡ ଫାଉଣ୍ଡ କାଉଣ୍ଟରରେ ପହଞ୍ଚିଗଲୁ। ଏଟାକୁ ତାଙ୍କର ଏଟା control room, only staff only. ତା ଭିତରେ ଆମର ବ୍ୟାଗଟା ଥିଲା। ଏଇଟା ଯେହେତୁ ଟର୍ମିନାଲ, ଆଉ ବ୍ୟାଗଟା ଦେଖନ୍ତୁ ପାଇଗଲୁ।
ହଁ, ବ୍ୟାଗଟା ମୁଁ ବର୍ତ୍ତମାନ ପାଇଯାଇଛି। ଆଉ ଚେକ୍ କରିଦିଅ।
ଆଉ ତା ଭିତରେ ସବୁ ଚେକ୍ କଲୁ, ଠିକ୍ ଅଛି ନା ନାହିଁ? ଆଉ ଥରେ ଚେକ୍ କରିଦେଲ।
ହଁ, ଚେକ୍ କରିଦେବା, ଚେକ୍ କରିଦେବା ଅଛି କି ନାହିଁ। ହଁ,
ମେନ୍ ଦେଖିଲ ତମ ARC, ପଇସା
他直接让我买。
ପର୍ସଟା ଅଛି।
ଆଉ କାର୍ଡ଼ ଫାର୍ଡ଼।
ପଇସା ତ ମୋର 900 ଏଣ୍ଟ୍ରି ରଖିଥିଲି, ଅଛି। ଆଉ ହଁ, ARC।
ଆରେ ARC କାର୍ଡ଼ଟା ଦେଖ, କାଲି ଇଣ୍ଡିଆ କେମିତି ଯିବୁ?
ହଁ, ARC ଅଛି ପ୍ରାୟ।
କାଇଁ ଦେଖେଇଲା, ଅଛି ନା?
ହଁ, ARC।
ATM ଫେଟିଏମ୍
ARC ଏଇ ଅଛି, ଏଇ ARC। ଆଉ ATM ଫେଟିଏମ୍ ସବୁ ଅଛି।
ବାସ୍ ବାସ୍, ସବୁ ଅଛି। ଆଉ ନା, ତମର ଯେତିକି ଥିଲା ସବୁ ଅଛି ତ?
ହଁ, ସବୁ ଅଛି, ATM ଏଇ ଅଛି।
ହଁ।
ଆଉ ଅଲଗା କାର୍ଡ଼ ଫାର୍ଡ଼ ସବୁ ଅଛି। ଆଉ
ହଁ, ବଡ଼ ପାଟିରେ ଟିକେ କୁହ।
ହଁ, ଅଲଗା କାର୍ଡ଼ ଫାର୍ଡ଼ ସବୁ ଅଛି। ଆଉ କ'ଣ, ଆଉ ତ ମୋର ଏଇ ଏୟାରପୋର୍ଟ ଥିଲା ଗୋଟେ, ଅଛି ଏଥର।
ଯାହା ହଉ, ଏୟାରପୋର୍ଟ।
ହଁ, ଆଉ ଗୋଟେ ଏଟା 10 ଏଣ୍ଟ୍ରି ଥିଲା ଗୋଟେ, 10 ଏଣ୍ଟ୍ରି ଥିଲା, ଏଟା ବି ଅଛି।
ସେ ବି ଅଛି। ସେମାନେ କିଛି ନିଅନ୍ତିନି ମା।
ଆଉ ଏଟା ବି ଅଛି ଆମର ଇଏଟା ପେନ୍ ଡ୍ରାଇଭ୍ ବି ଅଛି।
ପେନ୍ ଡ୍ରାଇଭ୍ ବି ଥିଲା ହେଲା।
ଆଉ ଗୋଟେ ବଡ଼ ଜିନିଷଟା ଆମର ଫିଷ୍ଟ ଯୋଉ ହବ ଏବେ, ମୁଢ଼ି ବ୍ୟାଗଟା ନିଶ୍ଚିତ ଅଛି।
ମୁଢ଼ି ଅଛି ନା ଦେଖିଲା? ମୁଢ଼ି ବ୍ୟାଗଟା ବି ଅଛି। ଆଉ ତାହେଲେ ସବୁ ମିଳିଗଲା, ଏବେ ରିଟର୍ନ କରିବା ହେଲା।
ହଁ, ଏବେ ଆଉ
ନେକ୍ସଟ ଅଛି 11:15 ଟ୍ରେନ୍, ଚାଲ।
ପଳେଇବା ଏବେ। ଆଉ ଭାଇଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, MBR Odia blog Taiwan ଚ୍ୟାନେଲଟାକୁ।
ହଁ, ଏମିତି ସବୁ ଚଟପଟିଆ ନ୍ୟୁଜ୍,
ହଁ, ଏମିତି ସବୁ ଭଲ ନ୍ୟୁଜ୍ ପାଇବା ପାଇଁ ତାଇୱାନର କ'ଣ କେମିତି ହଉଛି।
ତାଇୱାନର କେମିତି କ'ଣ ଅଛି ସିଷ୍ଟମ ହେଲା,
ହଁ, ତ ଭାଇଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, MBR Odia blog Taiwan.
Like କରନ୍ତୁ, କମେଣ୍ଟ କରନ୍ତୁ।
ଲାଇକ୍, କମେଣ୍ଟ, ସେୟାର ସବୁ କରିପକେଇବେ, ଯାହା ଆପଣଙ୍କର ଇଚ୍ଛା ସବୁ କରିବେ।
ତାହେଲେ ଆମେ ଏବେ ରିଟର୍ନ କରିବା ଆଉ ହେଲା।
ହଁ, ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। Till then, take care, bye bye.
ଆଉ ଗୋଟେ ବୋବାଲିଆ blog ଆସୁଛି। Bye bye, bye bye.